ପୁରିଲା ହୀରାକୁଦ ଜଳଭଣ୍ଡାର। ଜଳଭଣ୍ଡାରର କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳସ୍ତର 630 ଫୁଟ ରହୁଛି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି, ଜଳଭଣ୍ଡାରର କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର ମଧ୍ୟ 630 ଫୁଟ ରହୁଛି। ଏହା ସହିତ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଶୀର୍ଷ ସ୍ତର ଛୁଇଁଛି। ଏବେ ହୀରାକୁଦ ଜଳଭଣ୍ଡାରର ସବୁ ଗେଟ୍ ବନ୍ଦ ରହିଛି। ହୀରାକୁଦ ଜଳଭଣ୍ଡାରକୁ 56,392 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 37,334 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ସେଥିରେ ପାୱାର ଚ୍ୟାନେଲ ଦେଇ 32,675 କ୍ୟୁସେକ୍ ଜଳ ମହାନଦୀରେ ଛଡ଼ାଯାଉଛି। ଶିଳ୍ପାନୁଷ୍ଠାନଗୁଡ଼ିକ 273 କ୍ୟୁସେକ୍ ଜଳ ଟାଣୁଛନ୍ତି। ସେହିପରି ଜଳସେଚନ ପାଇଁ ବିଭିନ୍ନ କେନାଲ ଦେଇ 4386 କ୍ୟୁସେକ୍ ଜଳକୁ ଛଡ଼ାଯାଉଛି। ତେବେ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ସମୟରେ ପୁରି ସାରିଛି। ଜଳଭଣ୍ଡାରର କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର ମଧ୍ୟ 630 ଫୁଟ ରହୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ପୁରିଛି ହୀରାକୁଦର ଜଳଭଣ୍ଡାର ଏବଂ ଯାହା କୁହାଯାଉଛି କି ଜଳଭଣ୍ଡାରର କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର ମଧ୍ୟ 630 ଫୁଟ ରହୁଛି ଏବଂ ବର୍ତ୍ତମାନ ସମୟରେ ଉପର ମୁଣ୍ଡ ଯଦି ଲଗାଣ ବର୍ଷା ହେବ ତାହେଲେ ଅଧିକ ସଂଖ୍ୟାରେ ଗେଟ୍ ଖୋଲାଯିବ, ଇଏ ସମ୍ଭାବନା ବଢୁଛି। ବିଷ୍ଣୁ।
ଦେଖନ୍ତୁ ସୌମ୍ୟା, ଯାହା ବର୍ତ୍ତମାନ ଆମେ ଦେଖିଥିବେ ଅପଡେଟ୍ ଦେଇଥିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ, ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରା କ୍ଷମତା ରହୁଛି 630 ଫୁଟ। ଆଉ ବର୍ତ୍ତମାନ ଆଜି ଜଳଧାରା କ୍ଷମତା ଛୁଇଁଛି, 630 ଫୁଟକୁ ଛୁଇଁଛି। ଆମେ କହିବାକୁ ଗଲେ ଜଳଭଣ୍ଡାରରେ ସମ୍ପୂର୍ଣ୍ଣ ଯେତିକି ଜଳ ରହିବା କଥା ରହିଛି, କିନ୍ତୁ ଯୋଉ 56,392 କ୍ୟୁସେକ୍ ଜଳ ଆସୁଛି, ଯାହା ଆମେ ଚିଫ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରୁଛୁ, ଦିନ 12ଟା ପରେ ଏଇ ଜଳସ୍ତର କମିଯିବ। ଯୋଉ ଇନଫ୍ଲୋ ଯୋଉ ଆସୁଛି ସେଇ ଇନଫ୍ଲୋ କମିବ। ଆପଣ ସେଇ ଅନୁସାରେ ଦେଖିବେ ଆଉଟଫ୍ଲୋ ମଧ୍ୟ ରହୁଛି, ତ ଯୋଉ ଯେତିକି ଜଳ ଆସିବ ସେତିକି ଜଳ ଆଉଟଫ୍ଲୋରେ ଯାଇପାରିବ, ଯାହା ଫଳରେ କି ଯୋଉ 630 ଫୁଟ ଜଳସ୍ତର ବଜାୟ ରହିବ। କିନ୍ତୁ ୟା ଭିତରେ ଆପଣ ଜାଣିଥିବେ, ଯଦି ଆଗକୁ ଲଘୁଚାପ ହୁଏ, ଉପର ମୁଣ୍ଡରେ ବର୍ଷା ହୁଏ, ତାହେଲେ ଗେଟ୍ ସଂଖ୍ୟା ଅଧିକ ଖୋଲିବାର ସମ୍ଭାବନା ରହିଛି। ଯେହେତୁ ଯେତେବେଳେ ଆପଣ ଜାଣିଥିବେ ଯେ ଡ୍ୟାମ୍ ସୁରକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଗ ରଖାଯାଏ, ପରବର୍ତ୍ତୀ ଅବସ୍ଥାରେ ବନ୍ୟାର ସ୍ଥିତିକୁ ଦେଖାଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ 630 ଫୁଟ ଜଳଧାରା ରହିସାରିଛି, ଆଗକୁ ଯଦି ବର୍ଷା ଅଛି, କେତେ ମାତ୍ରାରେ ବର୍ଷା ହବ, କେତେ ଜଳ ନଦୀକୁ ଆସିବ, କେତେ ସମୟ ଭିତରେ ଆସିବ, ତାକୁ ଆକଳନ କରିକି ଗେଟ୍ ଖୋଲାଯାଇଥାଏ। ତାକୁ ବର୍ତ୍ତମାନ ଚିଫ ଇଞ୍ଜିନିୟରଙ୍କ କହିବା କଥା, ଆଗକୁ ବର୍ଷା ହେଲେ ଗେଟ୍ ଖୋଲାଯିବ। ଯଦି ଆଗକୁ ବର୍ଷା ହୁଏ ତାହେଲେ କେତେ ବନ୍ୟା ଜଳ ଆସୁଛି ତାକୁ ଆଖି ଆଗରେ ରଖିକିରି କେତୋଟି ଗେଟ୍ ଖୋଲାଯିବ ତାହା ଜଣା ପଡିବ। ଯେହେତୁ ଆପଣ ଜାଣିଥିବେ ଗୋଟିଏ ସୁଇଚ୍ ଗେଟ୍ରେ 15,000 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ଯାଇଥାଏ। ତ ମନେକର ଲକ୍ଷେ ଯଦି ଆସିବ, ସେଇ ଅନୁସାରେ ଲକ୍ଷେ ଜଳକୁ ନିଷ୍କାସନ କରିବା ପାଇଁ ଯେତିକି ଗେଟ୍ ଦରକାର ପଡିବ ସେତିକି ଗେଟ୍ ଖୋଲାଯିବ। କିନ୍ତୁ ଆଗକୁ କେତେ ବର୍ଷା ରହିଛି, କେତେ ପରିମାଣରେ ଜଳ ଆସିବ ତାହା ଆକଳନ କଲା ପରେ ହିଁ ଜଣା ପଡିବ। ଯେହେତୁ ଆଗକୁ ବର୍ଷା ଯଦି ହୁଏ, ଯଦି ବର୍ଷା ନ ହୁଏ ତାହେଲେ ଗେଟ୍ ବନ୍ଦ ରହିବ, 630 ଫୁଟ ବଜାୟ ରହିବ। ଯେମିତି ପାୱାର ହାଉସ କଥା କୁହନ୍ତୁ, କେନାଲର କଥା କୁହନ୍ତୁ, ଯୋଉ ଆଉଟଫ୍ଲୋ ଯୋଉ ରହୁଛି ସେଇ ଆଉଟଫ୍ଲୋ ବଜାୟ ରହିବ। ସୌମ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ଆଲୋଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଯଦି ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହେ ତାହେଲେ ଆଗକୁ ହୁଏତ ଖୋଲାଯାଇପାରେ ଗେଟ୍, କିନ୍ତୁ ବର୍ତ୍ତମାନ ସମୟରେ 630 ଫୁଟ ଯାହା ରହିଛି ହୀରାକୁଦର ଜଳଭଣ୍ଡାରର କ୍ଷମତା ଏବଂ ଜଳସ୍ତର ମଧ୍ୟ 630 ଫୁଟ ରହିଛି। ବହୁତ ବହୁତ ଧନ୍ୟବାଦ।